ଜିଲ୍ଲା ମହିଳା ବିଜେଡିର କାର୍ଯ୍ୟକାରୀ ବୈଠକ ଟାଉନ ହଲ ଠାରେ ଅନୁଷ୍ଠିତ। ଜିଲ୍ଲା ମହିଳା ବିଜେଡିର କାର୍ଯ୍ୟକାରୀ ବୈଠକ ଭଦ୍ରକ ଟାଉନ ହଲ ଠାରେ ଅନୁଷ୍ଠିତ ହୋଇଯାଇଛି। ନିର୍ବାଚନ ମନ୍ତ୍ର ଦେଲେ ସ୍ନେହାଙ୍ଗିନୀ। ସାଧାରଣ ନିର୍ବାଚନ କେବେ ହେବ ତାହା ସ୍ପଷ୍ଟ ହୋଇନି, କିନ୍ତୁ ଏହା ପୂର୍ବରୁ ଭଦ୍ରକ ରାଜନୈତିକ ବାତାବରଣ ଉଷ୍ମ ହେଉଛି। ବିଭିନ୍ନ ଦଳର ରାଜନୈତିକ ରଣକୌଶଳ ଆରମ୍ଭ ହୋଇଥିବା ବେଳେ ଆଜି ଭଦ୍ରକ ଟାଉନ ହଲରେ ଜିଲ୍ଲା ମହିଳା ବିଜେଡିର କାର୍ଯ୍ୟକାରୀ ବୈଠକ ଅନୁଷ୍ଠିତ ହୋଇଯାଇଛି। ଏଥିରେ ଦଳୀୟ ସଦସ୍ୟଙ୍କୁ ନିର୍ବାଚନ ମନ୍ତ୍ର ଦିଆଯାଇଛି ବୋଲି ରାଜନୈତିକ ମହଲରେ ଆଲୋଚନା ଜୋର ଧରିଛି। ଜିଲ୍ଲା ବିଜୁ ମହିଳା କମିଟି, ବ୍ଲକ ମହିଳା କମିଟି, ଏନ୍ଏସି ଓ ପୌରପାଳିକା ମହିଳା କମିଟି ଉକ୍ତ ବୈଠକରେ ଉକ୍ତ କାର୍ଯ୍ୟକ୍ରମରେ ଯୋଗ ଦେଇଥିଲେ। ଜିଲ୍ଲାରୁ ଆଗଧାଡ଼ିର ବହୁ ସଂଖ୍ୟାରେ ନେତ୍ରୀ ସାମିଲ ହୋଇଥିଲେ। ବିଜୁ ଜନତା ଦଳର ସଭାନେତ୍ରୀ ସୁଶ୍ରୀ ବିଦ୍ୟୁତଲତା ବକ୍ତବ୍ୟ ପ୍ରଦାନ କରିଥିଲେ। ଉକ୍ତ କାର୍ଯ୍ୟକ୍ରମରେ ଭଦ୍ରକ ଜିଲ୍ଲାର ଚାରି ବିଧାୟକ ସମେତ ସାଂସଦ ଓ ବ୍ଲକ ଏନ୍ଏସି କମିଟିର ନେତୃବୃନ୍ଦ ଅଂଶଗ୍ରହଣ କରିଥିଲେ। ଭଦ୍ରକ ବିଜେଡି ପର୍ଯ୍ୟବେକ୍ଷକ ପ୍ରତାପ ଜେନା ଓ ରାଜ୍ୟ ବିଜୁ ଜନତା ଦଳର ସଭାନେତ୍ରୀ ସ୍ନେହାଙ୍ଗିନୀ ଛୁରିଆ ଯୋଗଦେଇ ମହିଳାଙ୍କୁ ଦଳୀୟ ସଂଗଠନ ବୃଦ୍ଧି ନେଇ ମନ୍ତ୍ର ଫୁଙ୍କିଥିଲେ। ଆଗାମୀ ସାଧାରଣ ନିର୍ବାଚନ ପାଇଁ ବୈଠକ ଗୁରୁତ୍ୱପୂର୍ଣ୍ଣ ବୋଲି ରାଜ୍ୟ ବିଜୁ ଜନତା ଦଳର ମହିଳା ସଭାନେତ୍ରୀ କହିଥିଲେ।
ଦେଖନ୍ତୁ, ଆଜି ବହୁତ ଖୁସିର କଥା କି ଭଦ୍ରକ ଜିଲ୍ଲାର ବିଜୁ ମହିଳା ଜନତା ଦଳର କାର୍ଯ୍ୟକାରିଣୀ କମିଟି ବୈଠକ ଅନୁଷ୍ଠିତ ହୋଇଛି। ଏହି ବୈଠକରେ ଭଦ୍ରକ ଜିଲ୍ଲାର ସମସ୍ତ ନେତୃବୃନ୍ଦମାନେ ମଧ୍ୟ ଯୋଗ ଦେଇଛନ୍ତି, ସମସ୍ତ ମାନ୍ୟବର ବିଧାୟକ ଏବଂ ମାନ୍ୟବର ସାଂସଦ, ତା ସହିତ ମଧ୍ୟ ରାଜ୍ୟ ବିଜୁ ମହିଳା ଜନତା ଦଳର ଯିଏ ସଭାପତି ଶ୍ରୀମତୀ ସ୍ନେହାଙ୍ଗିନୀ ଛୁରିଆ, ସେ ମଧ୍ୟ ଯୋଗ ଦେଇଥିଲେ। ଆଜି ଆମ କାର୍ଯ୍ୟକ୍ରମରେ ଆମର ପ୍ରିୟ ନେତା ମାନ୍ୟବର ମୁଖ୍ୟମନ୍ତ୍ରୀ ମହିଳା ସଶକ୍ତିକରଣ କାର୍ଯ୍ୟକ୍ରମ ଯେଉଁ କରୁଛନ୍ତି, ସେ ମହିଳା ସଶକ୍ତିକରଣ କାର୍ଯ୍ୟକ୍ରମ ସମଗ୍ର ଭାରତବର୍ଷରେ ନିଆରା। ଆଜି ମହିଳାମାନଙ୍କର ଉନ୍ନତି ପାଇଁ ଯଦି କୌଣସି ଗୋଟେ ନେତା ସମଗ୍ର ଭାରତବର୍ଷରେ, କେବଳ ଓଡ଼ିଶାରେ ନୁହେଁ, ସମଗ୍ର ଭାରତବର୍ଷରେ କୌଣସି ଗୋଟିଏ ନେତା ଯଦି ମହିଳାମାନଙ୍କର ଉନ୍ନତି କଥା ଚିନ୍ତା କରୁଥାନ୍ତି, ତାହେଲେ ସେ ହେଉଛନ୍ତି ଆମର ପ୍ରିୟ ନେତା ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ। ନବୀନ ବାବୁଙ୍କ ଆହ୍ୱାନ କ୍ରମେ ଯେଉଁ ସଶକ୍ତିକରଣ, ମହିଳା ସଶକ୍ତିକରଣ କାର୍ଯ୍ୟକ୍ରମ ଚାଲିଛି, ତାକୁ ଆହୁରି ଅଧିକ ତ୍ୱରାନ୍ୱିତ କରିବା ପାଇଁ ଏବଂ ସେ କଥାକୁ ଆହୁରି ଆଗେଇ ନେବା ପାଇଁ ଆମେ ଆଜି ବିଜୁ ମହିଳା ଜନତା ଦଳର ଏହି ବୈଠକରେ ଆମେ ସମସ୍ତଙ୍କୁ ଆହ୍ୱାନ ଦେଇଛୁ ଏବଂ ସମସ୍ତେ ମିଳିମିଶିକି ମହିଳା ସଶକ୍ତିକରଣ କାର୍ଯ୍ୟକ୍ରମକୁ କିପରି ଆହୁରି ଅଧିକ ମଜବୁତ କରିପାରିବା, ତାହା ହେଉଛି ଆମର ଏକମାତ୍ର ଲକ୍ଷ୍ୟ।
ବିଜୁ ମହିଳା ଜନତା ଦଳ ରାଜ୍ୟ କାର୍ଯ୍ୟକାରିଣୀ ବୈଠକ ଥିଲା। ଏଠି ଆମର ଯିଏ ଆମ ରାଜ୍ୟର ଦାୟିତ୍ୱ ନେଇଛନ୍ତି ବିଜୁ ମହିଳା ଜନତା ଦଳର ସ୍ନେହାଙ୍ଗିନୀ ଛୁରିଆ ମହୋଦୟ ଉପସ୍ଥିତ ଥିଲେ। ଆମ ଜିଲ୍ଲା ଅବଜର୍ଭର ଯିଏ ପ୍ରତାପ ଜେନା ମହୋଦୟ ଉପସ୍ଥିତ ଥିଲେ। ଆମର ଯିଏ ଭଦ୍ରକ ଜିଲ୍ଲାର ସମସ୍ତ ବିଧାୟକ ମଧ୍ୟ ଚାରିଟା ନିର୍ବାଚନ ମଣ୍ଡଳୀର ସମସ୍ତେ ଉପସ୍ଥିତ ଥିଲେ। ଆମର ଦେବୀଲତା ନାୟକ, ଆମର ଯେ ମହିଳା ଜନତା ଦଳର ଆମ ଜିଲ୍ଲା ସଭାପତି, ସେ ମଧ୍ୟ ଦାୟିତ୍ୱ ନେଇଥିଲେ। ଏଠି ଆପଣମାନେ ଜାଣିଥିବେ, ଆମର ଯେ ସ୍ନେହାଙ୍ଗିନୀ ଛୁରିଆ ମହୋଦୟା ସେ ସମସ୍ତଙ୍କୁ ଯେ ବାର୍ତ୍ତା ଦେଲେ, ସମସ୍ତେ ଆମର ଯେ ମହିଳାମାନେ ଯେଉଁ ଅଛନ୍ତି ରାଜ୍ୟସ୍ତରୀୟ, ଆମ ଜିଲ୍ଲାସ୍ତରୀୟ ବା ପଞ୍ଚାୟତ ସ୍ତରଠାରୁ ଆରମ୍ଭ କରି ଯେ ପ୍ରତି ୱାର୍ଡ଼ରେ ଏବଂ ପ୍ରତି ବ୍ଲକରେ ସମସ୍ତେ ଆଜି ସଂକଳ୍ପ ନେଇକି ଗଲେ। ସମସ୍ତେ ତୃଣମୂଳ ସ୍ତରରେ ଆମ ଲୋକଙ୍କ ପାଖକୁ ଯିବେ, ଆମର ପ୍ରିୟ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ମହୋଦୟଙ୍କର ବିକାଶମୂଳକ ଯୋଜନାକୁ ଲୋକମାନଙ୍କ ପାଖରେ ପହଞ୍ଚାଇବେ ଏବଂ ଲୋକମାନଙ୍କ ସମସ୍ୟା ସହିତ ପ୍ରଥମେ ଜଡ଼ିତ ରହିବେ। ଏବଂ ଆଗାମୀ ଦିନରେ ଯେଉଁ ସାଧାରଣ ନିର୍ବାଚନ ଆସୁଛି, ଆମର ବିଜୁ ଜନତା ଦଳ ଭଦ୍ରକ ଜିଲ୍ଲାରେ ବାଜିମାତ କରିବ ଏବଂ ଆମ ପ୍ରିୟ ମୁଖ୍ୟମନ୍ତ୍ରୀ ଷଷ୍ଠ ଥର ପାଇଁ ଆଉ ଥରେ ମୁଖ୍ୟମନ୍ତ୍ରୀ ହେବେ। ତେଣୁ ସମସ୍ତଙ୍କର ଦାୟିତ୍ୱ ରହିଛି, ବିଶେଷ କରି ମହିଳାମାନଙ୍କର ଭୋଟ ସମସ୍ତଙ୍କ ଠାରୁ ଆଗରେ ରହିଛି। ଯେଉଁ ପାଞ୍ଚ ପାଞ୍ଚ ଥର ଆମ ପ୍ରିୟ ମୁଖ୍ୟମନ୍ତ୍ରୀ ହୋଇଛନ୍ତି, ଆମର ମହିଳାମାନଙ୍କ ଭୋଟ ଆଗରେ ଥିଲା ଏବଂ ଆଗାମୀ ଦିନରେ ମଧ୍ୟ ଆମ ମହିଳାମାନଙ୍କ ଭୋଟ ଆଗରେ ରହିବ। ତେଣୁ ମହିଳାମାନେ ହେଉଛନ୍ତି ସ୍ୱୟଂ ସିଦ୍ଧା, ସେମାନେ ହେଉଛନ୍ତି ସ୍ୱୟଂ ସମ୍ପୂର୍ଣ୍ଣା। ତେଣୁ ସେମାନେ ଯେ ଫ୍ୟାମିଲିର ଦାୟିତ୍ୱ ନେଇପାରୁଛନ୍ତି, ଆମ ଜିଲ୍ଲାର ଦାୟିତ୍ୱ ନେଇପାରିବେ ଏବଂ ରାଜ୍ୟର ଦାୟିତ୍ୱ ନେଇପାରିବେ। ଯାହା ଆମର ପ୍ରବାଦ ପୁରୁଷ ବିଜୁ ପଟ୍ଟନାୟକଙ୍କର ସ୍ୱପ୍ନ ଥିଲା ଯେ ମହିଳାମାନେ ମୁଖ୍ୟ ସ୍ରୋତରେ ସାମିଲ ହେବେ, ତାଙ୍କର ସୁପୁତ୍ର ନବୀନ ପଟ୍ଟନାୟକ ମହୋଦୟ ଆଜି ଦୁଇ ପାଦ ଆଗକୁ ଯାଇ ମହିଳାମାନଙ୍କୁ ସମ୍ମାନ ଦେଇଛନ୍ତି ସବୁ କ୍ଷେତ୍ରରେ। ମୁଁ ମଧ୍ୟ ସାଂସଦ ହେଇପାରିଛି ଆଜି ଯେ ପାର୍ଲାମେଣ୍ଟରେ ଯେ ମହିଳାମାନଙ୍କ ପାଇଁ 33% ଯେଉଁ ରିଜର୍ଭେସନ୍ ରହିଛି, ସେଥିପାଇଁ ଆମେ ମଧ୍ୟ ଲଢ଼େଇ କରୁଛୁ। ଆମେ ସବୁ ମହିଳା ଯେଉଁମାନେ ଯାଇଛନ୍ତି, ଆମେ ଯାଇଛୁ ଯେ ସଂସଦୀୟ କ୍ଷେତ୍ରକୁ, ଆମ ରାଜ୍ୟରୁ ସମସ୍ତେ ଆମେ ଦାବି ରଖି ଆସିଛୁ ଯେ ମହିଳାମାନଙ୍କୁ 33% ଆମର ଆଇନ ହେଉ, ଆମର ସମ୍ବିଧାନରେ ଆଇନ ହେଉ ଏବଂ ଯେଉଁ ଆମର ଅଛନ୍ତି କେନ୍ଦ୍ରର ଯେ କେନ୍ଦ୍ର ସରକାର, ତାଙ୍କ ପାଖରେ ଆମେ ସବୁବେଳେ ଦାବି ରଖି ଆସିଛୁ। ଆଗାମୀ ଦିନରେ ମଧ୍ୟ ଆମର ଦାବି ଜାରି ରହିବ।
Bureau report, Odisha news 18।